ଜୟ ଜଗନ୍ନାଥ ସାଙ୍ଗମାନେ, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସଜନା ଛୁଇଁରେ ଭରପୁର ମାତ୍ରାରେ ଫାଇବର, ଏନର୍ଜି, ଆଇରନ୍, ପୋଟାସିୟମ ରହିଥାଏ। ଏହା ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଚାଲନ୍ତୁ, ଆଜି ଗୋଟେ ଟେଷ୍ଟି ରେସିପି ବନେଇକି ଦେଖେଇବି। ଏଠି ମୁଁ ସଜନା ଛୁଇଁ, ଆଳୁ, ପୋଟଳକୁ ପରିଷ୍କାର ଭାବରେ 2ରୁ 3 ଥର କରିକି ଧୋଇକି ରଖିନେଇଛି। ଏବେ ଚାଲନ୍ତୁ, ଏହାର ମସଲାଟିକୁ ପ୍ରସ୍ତୁତ କରିବା। ମସଲାଟିକୁ ବାଟିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ମୁଁ ଦେଇଦେଉଛି 2 ଚାମଚ ଧଳା ସୋରିଷ, 1 ଚାମଚ କଳା ସୋରିଷ, ହାଫ୍ ଚାମଚ ଜିରା, 4ରୁ 5ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା, 8ରୁ 10 କୋଲା ଦେବେ ରସୁଣ। ସେଥିରେ ଅଳ୍ପ ପାଣି ଦେବା। ଏହାକୁ ଚିକଣ କରି ବାଟି ନେବା। ଆପଣମାନେ ଚାହିଁଲେ ଏହାକୁ ଶିଳରେ ବି ବାଟି ପାରିବେ। ସଜନା ଛୁଇଁ ତରକାରୀଟି ବନେଇବା ପାଇଁ ମୁଁ ଏଠି ଗୋଟିଏ କଡ଼େଇ ବସେଇ ନେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ଏଥିରେ ଦେବା ଆମେ 2ରୁ 3 ସ୍ପୁନ୍ ଦେବା ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ପ୍ରଥମେ ବଡ଼ିଟିକୁ ଆମେ ଭାଜି ନେବା। ଦେଖନ୍ତୁ, ଆମର ବଡ଼ିଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ବଡ଼ିଟିକୁ ଆମେ ବାହାର କରିନେବା। ଏବେ ସେହି ତେଲରେ କାଟିକି ରଖିଥିବା ପୋଟଳ ଆଳୁକୁ ଭାଜି ନେବା। ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଏହିପରି ଭାବରେ ପ୍ରଥମେ ଆଳୁ ପୋଟଳକୁ ଭଲରେ ମିଶାଇ ନେବେ। ସେଥିରେ ଦେବେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ। ଏହି ଷ୍ଟେଜରେ ଲୁଣ ଆଉ ହଳଦୀ ଦେଲେ ଏଥିରେ ପୋଟଳ ଆଉ ଆଳୁରେ ଭଲ ଭାବରେ ଲୁଣଟା ଭିଦିଯିବ। ଆଳୁ ପୋଟଳଟି ଆମର ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଗୋଟେ ଥାଳିକୁ କାଢ଼ି ନେବା। ଏବେ ସେଇ ତେଲରେ ସଜନା ଛୁଇଁକୁ ବି ଭାଜି ନେବା। ସଜନା ଛୁଇଁକୁ ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିବେ, ଭାଜିକି ବାହାର କରିଦେବେ। ଆମର ସଜନା ଛୁଇଁଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ କାଢ଼ିଦେବା। ଏବେ ସଜନା ଛୁଇଁର ଗ୍ରେଭିଟିକୁ ବନାଇବା ପାଇଁ ଆଉ 2-3 ସ୍ପୁନ୍ ନେଇଯିବା ରିଫାଇନ୍ ତେଲ, ହାଫ୍ ଚାମଚ ଦେବା କଳା ଜିରା। ଏବେ ଏଇ ଷ୍ଟେଜରେ ଆମେ ଦେବା ଗୋଟେ ପିଆଜକୁ କାଟିକି ଦେଇଦେବା। ଏହାକୁ ଅଳ୍ପ ଭାଜି ନେବା। ହାଫ୍ ଚାମଚ ଦେବା ହଳଦୀ ଗୁଣ୍ଡ। ତରକାରୀରେ ଭଲ କଲର୍ ଆସିବା ପାଇଁ ଦେବା କାଶ୍ମୀରୀ ଚିଲି ପାଉଡର। ଏବେ ଏହାକୁ ମିଶେଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା। ସ୍ୱାଦ ଅନୁସାରେ ଦେବା ଲୁଣ। ଗୋଟେ ଟମାଟରକୁ କାଟିକି ଦେଇଦେବା। ଏବେ ଏହାକୁ ମିଶେଇ ନେବା, ଯେମିତି ଟମାଟରଟି ଆମର ନରମ ହୋଇଯାଏ। ଦେଖନ୍ତୁ, ଆମ ଟମାଟରଟି ଆମର ଭଲ ଭାବରେ ନରମ ହୋଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ସୋରିଷ ପେଷ୍ଟକୁ ଆଡ଼୍ କରିବା। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ଏବେ ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ଭାଜି ରଖିଥିବା ଆଳୁ ପୋଟଳଟିକୁ ଆଗ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଏବେ ଆମେ ପାଣିଟିକୁ ଆଡ଼୍ କରିଦେବା। ଆପଣଙ୍କୁ ତରକାରୀରେ ଯେତିକି ପାଣି ଦରକାର, ସେତିକି ପାଣି ନେବେ। ବେଶୀ ପାଣି ନେବେନି, ନହେଲେ ତରକାରୀର ଟେଷ୍ଟ ଭଲ ଆସିବନି। ଏବେ ତରକାରୀଟିକୁ ଫୁଟିବା ପାଇଁ କଭର ଦେଇ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଭାଜିକି ରଖିଥିବା ଛୁଇଁ ଗୁଡ଼ିକୁ ଆଡ଼୍ କରିଦେବା। ଏବେ ଛୁଇଁ, ଆଳୁ, ପୋଟଳକୁ ଭଲ ଭାବରେ ଗୋଳେଇ ନେବା। ତରକାରୀଟିକୁ ସିଝିବା ପାଇଁ କଭର ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବା।
ଏବେ 10 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ିବା। ଦେଖନ୍ତୁ, ଆମ ପରିବାଟି ସିଝି ଆସିଲାଣି। ଏବେ ଏଇ ଷ୍ଟେଜରେ ମୁଁ 2ଟି ଆମ୍ବୁଲ ଆଡ଼୍ କରୁଛି, କାରଣ ତରକାରୀଟି ଭଲ ଚଟପଟା ଲାଗିବ। ଆଗରୁ ଯଦି ଆମ୍ବୁଲ ଆଡ଼୍ କରିଦେବେ, ପରିବା ଗୁଡ଼ିକ ଆମର ସିଝିବନି। ଏବେ କଭର ଦେଇଦେବା ଆଉ 5 ମିନିଟ୍ ପାଇଁ।
ଏବେ ଚାଲନ୍ତୁ, କଭରଟିକୁ କାଢ଼ିବା। ଦେଖନ୍ତୁ, ଆମର ତରକାରୀଟି କେତେ ବଢ଼ିଆ ଭାବରେ ଆମର ସିଝିଗଲାଣି। ଆଳୁ ବି ଆମର ସିଝିଗଲାଣି, ଛୁଇଁ ବି ମଧ୍ୟ ଆମର ସିଝିଗଲାଣି। ଏବେ ମୁଁ ଗୋଟେ ହେମଦସ୍ତା ନେଇଯାଇଛି। ଭାଜିକି ରଖିଥିବା ବଡ଼ିଟିକୁ ଦେଇଦେବା ଆଉ 8ରୁ 10 କୋଲା ଦେଇଦେବା ରସୁଣ। ଏହାକୁ ଭଲ ଭାବରେ ଛେଚି ନେବା। ଆପଣମାନେ ଚାହିଁଲେ ଶିଳରେ ବି ଛେଚିକି ନେଇପାରିବେ। ଏହିପରି ଭାବରେ ଛେଚିଦେବେ। ବେଶୀ ଚୁନା ଚୁନା କରିବେନି, ଅଳ୍ପ ଅଳ୍ପ ଖଦଡ଼ କରିକି କରିବେ। ସଜନା ଛୁଇଁ ଆଳୁ ତରକାରୀରେ ଭଲ ବାସ୍ନା ଆସିବା ପାଇଁ ଏଠି ଦେଇଦେବା ଜିରା ଲଙ୍କା ଗୁଣ୍ଡ। ଏବେ ବଡ଼ି ଆଉ ରସୁଣର ଛେଚାକୁ ଦେଇଦେବା ଉପରେ। ଏବେ ସେଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ଆପଣମାନେ ଏହିପରି ଭାବରେ ତରକାରୀଟିକୁ ବନେଇବେ, ଦେଖିବେ ଆପଣଙ୍କର ସଜନା ଛୁଇଁ ତରକାରୀ ପୁରା ବି ଟେଷ୍ଟି ଆଉ ୟମି ଲାଗିବ। ସମସ୍ତେ ଖାଇକି ଆପଣଙ୍କର ପ୍ରଶଂସା କରି ରହିପାରିବେନି। ଏବେ ଦେଖନ୍ତୁ, ଆମର ସଜନା ଛୁଇଁ ତରକାରୀଟି ପୁରାପୁରି ପ୍ରସ୍ତୁତ ହୋଇଗଲା। ଏବେ ତରକାରୀଟିକି ଗୋଟେ ବାଉଲରେ ମୁଁ ସର୍ଭ କରି ନେଉଛି।
ଯଦି ଆପଣମାନଙ୍କୁ ମୁଁ ବନେଇଥିବା ସଜନା ଛୁଇଁ ତରକାରୀଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.